ସାବଧାନ, ବାତ୍ୟା ଆସୁଛି। ବାତ୍ୟା ଏବେ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ଅତିକ୍ରମ କରୁଛି। ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ। ଦର୍ଶକ ବନ୍ଧୁ, ପାରାଦ୍ୱୀପ ଠାରୁ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇସାରିଛି ବାତ୍ୟା। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ଅବପାତରେ ପରିଣତ ହୋଇଛି ଲଘୁଚାପ। ପାରାଦ୍ୱୀପ ଠାରୁ 730 କିଲୋମିଟର ଦୂରରେ ହୋଇଛି କେନ୍ଦ୍ରୀଭୂତ। 7 ଜିଲ୍ଲାକୁ ରେଡ୍ ଓରଫ ନାଲି ଏବଂ 14 ଜିଲ୍ଲାକୁ ଅରେଞ୍ଜ ବା କମଳା ଆଲର୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବୁ, 25 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି, କାରଣ ପାରାଦ୍ୱୀପରୁ ମାତ୍ର 730 କିଲୋମିଟର ଦୂରରେ ଘନୀଭୂତ ହେଉଛି ବାତ୍ୟା ଦାନା। ଦର୍ଶକ ବନ୍ଧୁ, ପବନର ବେଗ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ 100ରୁ 110 ଏବଂ ଝଟକା ପବନର ବେଗ ସର୍ବାଧିକ 120 ରହିବ ବୋଲି ପୂର୍ବାନୁମାନ କରାଯାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ପାରାଦ୍ୱୀପରୁ 730 କିଲୋମିଟର ଦୂରରେ ବାତ୍ୟା ଦାନା। Bureau report, Odisha Bhaskar.